ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମହିଳାଙ୍କ ଭିତରେ ସଚେତନତା ବୃଦ୍ଧି କରିବା ସହ ରାଜ୍ୟବାସୀଙ୍କ ପାଇଁ ବିଭିନ୍ନ ଉନ୍ନତିମୂଳକ କାମ ଜାରି ରଖିଛନ୍ତି। ବିକାଶର ବାର୍ତ୍ତା ମହିଳାଙ୍କ ନିକଟରେ ପହଞ୍ଚାଇବା ପାଇଁ ପୁରୀରେ ମହିଳା ସମାବେଶ ଆୟୋଜନ କରାଯାଉଛି। ବଗଲା ଧର୍ମଶାଳାରେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହେଉଛି। ଜିଲ୍ଲା ବିଜୁ ମହିଳା ଦଳର ସଭାନେତ୍ରୀ ଶାନ୍ତିଲତା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହେବାକୁ ଥିବାବେଳେ ପୁରୀ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ନିକଟରେ ପୁରୀରେ ବିଜେପିର ରାଷ୍ଟ୍ରୀୟ ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ବିଜେପି ସଭାପତି ଅମିତ ଶାହା ଯୋଗ ଦେଇଥିଲେ। ଆଉ ଏବେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଯାଉଛି। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବିଜେପିର ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ପରେ ବର୍ତ୍ତମାନ ବିଜେଡିର ମହିଳା ସମାବେଶ କଣ ବର୍ତ୍ତମାନ ଦେଖୁଛନ୍ତି, ସିଡ୍ୟୁଲ କଣ ରହିଛି ଏବଂ ଏଜେଣ୍ଡା କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆଜି ଫୋକସ୍ ରହିଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କିଭଳି ଭାବରେ ରାଜ୍ୟ ସରକାରଙ୍କର ଉନ୍ନତିମୂଳକ କାମ ମହିଳାଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ସଚେତନତା ହେବେ, ସେ ନେଇ ବିଭିନ୍ନ ରାଜ୍ୟବ୍ୟାପୀ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ପୁରୀରେ ମଧ୍ୟ ଆଜି ମହିଳା ସମାବେଶ କାର୍ଯ୍ୟକ୍ରମ ରହିଛି। କିନ୍ତୁ ବାସ୍ତବିକ ପକ୍ଷେ ଯେହେତୁ ପୁରୀରେ ବିଜେପିର ରାଷ୍ଟ୍ରୀୟ ମହିଳା ଅଧିବେଶନ ହୋଇଥିଲା, ତେଣୁ ସମସ୍ତଙ୍କ ଫୋକସ୍ ପୁରୀ ରହିଛି, କିଭଳି ଭାବେ ବିଜେଡି ଶକ୍ତି ପ୍ରଦର୍ଶନ କରିବ, ମହିଳାମାନେ କିଭଳି ଏକତ୍ରୀକରଣ ହେବେ ଏବଂ ଆଗାମୀ ନିର୍ବାଚନ କିଭଳି ଫଳପ୍ରଦ କରିବେ। ତେଣୁ ଆମ ସହିତ ପୁରୀର ବିଜେଡିର କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଆଜି ମହିଳା ସମାବେଶ କରାଯାଉଛି, ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି ଏବଂ କେତେବେଳେ କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ ସୂଚନା ରହିଛି?
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ମହିଳାଙ୍କ ଦଳ ଏଟା ଏବଂ ମାଆକୁ ସମ୍ମାନ ଗାଁକୁ କାମ ବୋଲି ବିଜୁ ବାବୁ ଆମର ନାରା ଦେଇଥିଲେ। ତେଣୁ ଏଠାରେ ବିଜୁ ଜନତା ଦଳ ତରଫରୁ ଏଠାରେ ବିରାଟ ଗୋଟେ ମହିଳା ସମାବେଶ ଏଥର ଅନୁଷ୍ଠିତ ହେଉଛି। ଆମର ମିନିମମ୍ 10,000 ଉର୍ଦ୍ଧ୍ୱ ମହିଳା ଏଠି ଯୋଗ ଦେବେ। କାରଣ ଆମେ ଦେଖେଇ ଦେବାକୁ ଚାହୁଁଛୁ ଯେ ବିଜେପି ଦଳ ଯେଉଁ କରିଥିଲା, ଆପଣ ଯେଉଁ କହିଲେ ବିଜେପି ଦଳ କରିଥିଲା ଓଡ଼ିଶା ପୁରୀରେ ବୋଲି, ସିଏ ଅଲ୍ ଓଡ଼ିଶାରୁ 8,000, 5,000ରୁ 7,000 ମାଇପି ତାଙ୍କର ଆସିଥିଲେ। ଆମର ଏଠି ମିନିମମ୍ 10,000 ଉର୍ଦ୍ଧ୍ୱ ମହିଳା ଏଠି ଆସି ପହଞ୍ଚି, କେବଳ ପୁରୀ ସଦର ନିର୍ବାଚନ ମଣ୍ଡଳୀରୁ। ଇଏ ଜିଲ୍ଲା ନୁହେଁ କି ଆଉ କେଉଁ ନିର୍ବାଚନ, କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀର ଏଠି 10,000 ଉର୍ଦ୍ଧ୍ୱ ମହିଳାଙ୍କର ଏଠି ସମାଗମ ଆଜି କରାଯିବ ଏଠାରେ। ଏବଂ ରାଜ୍ୟ ସରକାର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ଯେଉଁ ରଖିଛନ୍ତି, ଯେଉଁ ତାଙ୍କର ବିଭିନ୍ନ ପ୍ରକାର ମହିଳାମାନଙ୍କୁ ସ୍କିମ୍ ଜରିଆରେ ଯେଉଁ ଲୋନ୍ 1% ସୁଧ ହାରରେ ଯେଉଁ ଟଙ୍କା ଦେଉଛନ୍ତି, ଲୋନ୍ ଦିଆହେଉଛି, କିମ୍ବା ଏଇ ଯେଉଁ ତାଙ୍କୁ ଯେଉଁ ଆର୍ଥିକ ଉନ୍ନତି ପାଇଁ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଯେଉଁ କରିଛନ୍ତି, ସେଇ ସବୁ ଗୁଡ଼ିକ ଲୋକମାନଙ୍କୁ ବୁଝାଯିବ ଏବଂ ସେମାନେ ଏହାକୁ ନେଇକି ତାଙ୍କ ଗାଁ, ତାଙ୍କ ନିର୍ବାଚନ, ତାଙ୍କ ଯେଉଁ ପଞ୍ଚାୟତରେ ଏବଂ ତାଙ୍କ ଗାଁରେ ସମସ୍ତ ପାଖରେ ନେଇ ଏଇଟାକୁ ପହଞ୍ଚେଇବେ।
ଦେଖନ୍ତୁ, ଗାଁ ଗାଁରେ ବାର୍ତ୍ତା ପହଞ୍ଚିବ। ତ କିଭଳି ଦେଖୁଛନ୍ତି, ଏଇଠାରେ ବିଜେପିର ସମାବେଶ ହେଇଥିଲା, ତେଣୁ ତାକୁ ଲକ୍ଷ୍ୟ ରଖି ବିଜେଡି ଯେଉଁ ସମାବେଶ କରାଯାଉଛି ନା ନାହିଁ ବିଜେଡି ପକ୍ଷରୁ ଗାଁ ଗାଁରେ ସଶକ୍ତିକରଣ ପାଇଁ ବ୍ୟବସ୍ଥା କରାଯାଉଛି?
ଆମର ଅକ୍ଟୋବର 2ରୁ ନଭେମ୍ବର 31 ତାରିଖ ପର୍ଯ୍ୟନ୍ତ ସଦାବେଳେ ପ୍ରତିବର୍ଷ ବିଜୁ ଜନତା ଦଳର ସଦାବେଳେ ପଦଯାତ୍ରା ହୁଏ ଏବଂ ମହିଳା ସଭା ବି ପ୍ରତି ପଞ୍ଚାୟତ ମାନ ସ୍ତରରେ ହୁଏ। କିନ୍ତୁ ଆମେ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପୁରୀ ସହରରେ ଗୋଟେ ବିରାଟ ମହିଳା ସମାବେଶ କରାଯାଉଛି। କିନ୍ତୁ 10,000ରୁ ଉର୍ଦ୍ଧ୍ୱ ଆଜି ପୁରୀ ସଦର ନିର୍ବାଚନ ମଣ୍ଡଳୀ ମହେଶ୍ୱର ମହାନ୍ତି ମାନ୍ୟବର ମନ୍ତ୍ରୀଙ୍କ ନେତୃତ୍ୱରେ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଆଜି ମହିଳା ସମାବେଶ ହେଉଛି। କିନ୍ତୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳରେ 90 ଭାଗ ମହିଳା ବିଜୁ ଜନତା ଦଳରେ ସାମିଲ ଅଛନ୍ତି, କିନ୍ତୁ କୌଣସି ଦଳରେ ମହିଳାମାନେ ସାମିଲ ନାହାନ୍ତି। ମହିଳା ସଂଗଠନ ବିଜୁ ଜନତା ଦଳର ମହିଳା ସଂଗଠନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତିଙ୍କର, ଏଠି ମହିଳା ସଂଗଠନ କାହାର ନାହିଁ।
ଦେଖନ୍ତୁ, ନିହାତି ପୁରା ଦୃଢ଼ ଦାବି କରୁଛନ୍ତି ମହିଳା ସଂଗଠନ ହେଉଛି ବିଜେଡିର। ତ ଆପଣ କ'ଣ କହିବେ, ଏଇ ଯେଉଁ ସମାବେଶ ହେଉଛି କ'ଣ ତାର ମୁଖ୍ୟ ଲକ୍ଷ୍ୟ ରହିଛି ଏବଂ କେତେ ଦୂର ଏହା ଗାଁ ଗାଁରେ ମହିଳାଙ୍କୁ ପ୍ରଭାବିତ କରିପାରିବ?
ଦେଖନ୍ତୁ, ନାରୀ ସଶକ୍ତିକରଣ ଦିଗରେ ବିଜୁ ଜନତା ଦଳର ମହିଳା ସାମ୍ମୁଖ୍ୟ ଯେଉଁ, ଏହା ଭାରତରେ ଏକ ନମ୍ବରରେ ପହଞ୍ଚି ସାରିଲାଣି। ଆଗାମୀ ଦିନରେ ଏହାକୁ ଆହୁରି ବଳିଷ୍ଠ କରିବା ପାଇଁ ଏହି ସମାବେଶର ମୁଖ୍ୟ ଲକ୍ଷ୍ୟ।
ଦେଖନ୍ତୁ, ମୁଖ୍ୟ ଲକ୍ଷ୍ୟ ରଖାଯାଇଛି, କ'ଣ କହିବେ, ଏଇ ସମାବେଶ କେତେ ଦୂର ଫଳପ୍ରଦ ହେବ ବିଜେଡି ପାଇଁ?
ଦେଖନ୍ତୁ, ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ, ମାନ୍ୟବର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏତେ ଅଧିକ ଅଛି, ତେଣୁ ଆମ ବିଜୁ ଜନତା ଦଳର କୌଣସି ଦଳ ସହିତ କମ୍ପିଟିସନ୍ କରିବାର ନାହିଁ। ଏଇଟା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନାଭିମୁଖୀ ଯୋଜନାମାନ କରିଛନ୍ତି, ତାର ପ୍ରମାଣ ଆପଣ ଦେଖିବେ। ପୁରୀର ଗୋଟିଏ ସଦର ବ୍ଲକ, ପୁରୀ ନିର୍ବାଚନ ମଣ୍ଡଳୀ ପୁରା ବି ନୁହେଁ, କେବଳ ସଦର ବ୍ଲକର ଆଜି ମହିଳା ସମାବେଶ ହେବାକୁ ଚାହୁଁଛି। ଆଉ କିଛି ସମୟ ପରେ ମଧ୍ୟ ଆପଣ ଅନୁଭବ କରିବେ, ସତରେ ଗୋଟିଏ ଦଳ ବିଜୁ ଜନତା ଦଳ, ଯିଏକି ସାରା ଓଡ଼ିଶାରେ ଏକମାତ୍ର ଲୋକପ୍ରିୟ ଦଳ ଏବଂ 2019ରେ ମଧ୍ୟ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଆସନ ଗ୍ରହଣ କରିବାକୁ ଯାଉଛନ୍ତି। ଏତିକି ମୁଁ କହିବାକୁ ଚାହୁଁଛି।
କିନ୍ତୁ ନିହାତି ଭାବେ ସମସ୍ତେ ଦୃଢ଼ ଦାବି କରୁଛନ୍ତି ନିହାତି ଭାବେ ଏକ ନମ୍ବର ଦଳ ହିଁ ରହିବ। ତ ଅନେକ କହିବା ଯେଉଁଭଳି ଭାବରେ ବିଜେପି ଯେମିତି ଶକ୍ତି ପ୍ରଦର୍ଶନ କଲା, ଭାବୁଛନ୍ତି କିଛି ରାଜ୍ୟ ରାଜନୀତିରେ କିଛି ପ୍ରଭାବ ପକେଇଛି?
କିଛି ପ୍ରଭାବ ପଡ଼ିନି। ଆମର ପୁରୀ ବିଜୁ ଜନତା ଦଳର ଯେଉଁ ମହିଳା ସଂଗଠନ, ଏହା ଓଡ଼ିଶାର ଏକ ନମ୍ବର। ଆଉ ୟାର ଅନ୍ୟ ଦଳର କ'ଣ ସେମାନେ କଲେ ୟା ଉପରେ କିଛି ଫରକ ପଡ଼ିବ ସେ କଥା ନୁହେଁ। ଆମର ଏହା ପ୍ରତିବର୍ଷ କରାଯାଏ, ମହିଳା ସଶକ୍ତିକରଣ ଦିଗରେ ଏହାକୁ ଆହୁରି ବଳିଷ୍ଠ କରିବା ପାଇଁ ପ୍ରତିବର୍ଷ ଏହା କରାଯାଏ। ତେଣୁ ଆମେ ଏଇଟା କରାହେଉଛି। ଆଗାମୀ ଦିନରେ ଏହା ଭାରତରେ ଏକ ନମ୍ବର ଅଛି ଏବଂ ରହିବ।
ଦେଖନ୍ତୁ, ନିହାତି ଭାବେ ଯାହା ଦଳୀୟ ନେତାମାନେ କହୁଛନ୍ତି କି ଆଜି ଯେଉଁ ଏଇ ଯେଉଁ ମହିଳା ସମାବେଶ କରାଯିବ, ନିହାତି ଭାବେ ପ୍ରାୟ 10,000ରୁ ଅଧିକା ମହିଳା ମାନେ ସାମିଲ ହେବେ ଏବଂ ଯଦି କହିବା ତେବେ ରାଜ୍ୟରେ ଏକ ନମ୍ବର ମହିଳା ସଂଗଠନ ବିଜେଡ଼ିର ପୁରୀରେ ହିଁ ରହିଛି, ଯେଉଁଥିରେ କି ଅଧିକ ସଂଖ୍ୟାରେ ଏଇଠାରେ ମହିଳାମାନେ ଯୋଗ ଦେବେ। ବିଶେଷ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ମହିଳାମାନଙ୍କ ପାଇଁ ବିକାଶମୂଳକ ଯୋଜନା ରହିଛି, ବିଭିନ୍ନ କାମର କେମିତି ତା ଲାଗୁଛି ବା ତାଙ୍କ ପାଖରେ କେତେ ଦୂର ପହଞ୍ଚିଛି ଆଉ କ'ଣ କ'ଣ କାର୍ଯ୍ୟଧାରା ତାଙ୍କ ପାଖରେ ପହଞ୍ଚିବ, ତେଣୁ ସେ ସବୁର ସଚେତନତା କରିବେ। ଏବଂ ଆମେ କହିପାରିବା କି ଇଏ ହେଉଛି ଆଗାମୀ ନିର୍ବାଚନ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି ଏବଂ ଶକ୍ତି କେନ୍ଦ୍ର ଏମାନେ ମଧ୍ୟ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ରାଜ୍ୟ ରାଜନୀତିରେ ପୁଣି ଥରେ ବିଜେଡ଼ି ନିହାତି ଭାବେ ଏକ ନମ୍ବର ହେବ ବୋଲି ସେମାନେ ଦାବି କରିଛନ୍ତି। ତେବେ ଦେଖାଯାଉ ନିର୍ବାଚନ ପରେ ସ୍ପଷ୍ଟ ହୋଇପାରିବ କେତେ ଦୂର ଏମାନଙ୍କର ଏହି ଶକ୍ତି କେନ୍ଦ୍ର ପ୍ରଭାବ ପକାଇ ପାରୁଛି ରାଜ୍ୟ ରାଜନୀତିରେ।
ଆତ୍ମବିଶ୍ୱାସ ରହିଛି ଏବଂ ମହିଳାଙ୍କ ଉପରେ ଫୋକସ୍ କରାଯାଉଛି। ପୁରୀରେ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ। ଏଜେଣ୍ଡା ରହିଛି ଆଗାମୀ ନିର୍ବାଚନ ଏବଂ ଯାହା କହୁଥିଲେ କି ଲୋକମାନଙ୍କ ଭିତରେ ସେତିକିଟା ଜାଗୃତି ଆଣିବା ପାଇଁ ସରକାରଙ୍କର ଯେଉଁ ଜନହିତକର କାର୍ଯ୍ୟ ରହିଛି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏହା ସହାୟକ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ କେତେ ପ୍ରଭାବଶାଳୀ ହୋଇପାରିବ ଏହି ସମାବେଶ ତାହା ପରବର୍ତ୍ତୀ ସମୟରେ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ, ସିଧାସଳଖ ଆମକୁ ପୁରୀରୁ ତାଜା ଚିତ୍ର ଦେଖାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ସମସ୍ୟା ଘେରରେ ବାଲେଶ୍ୱର ରେମୁଣା କୁଳି ଗାଁ ଲୋକେ। ଗାଁର ମଝିରେ ଥିବା ଏକ ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ପାଣି କାଦୁଅରେ ଭର୍ତ୍ତି ରାସ୍ତା, ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଶୁଣୁନଥିବା କହିଛନ୍ତି ଲୋକେ। ଅଧିକ ଆଲୋଚନା କରିବା, ବାଲେଶ୍ୱର ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କଣ ଲୋକମାନଙ୍କର ସମସ୍ୟା ରହିଛି, ଲୋକମାନଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ, କୋଉ କୋଉ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରତିକାର ବ୍ୟବସ୍ଥା କଣ କରିବା ଦରକାର, ଲୋକମାନେ କଣ କହୁଛନ୍ତି?
ଆଉ ଦେଖନ୍ତୁ, ତାଙ୍କର କୁଳିଗାଁ ଯୋଉ ଗ୍ରାମବାସୀଙ୍କର ମୁଖ୍ୟ ସମସ୍ୟା ରହୁଛି ରାସ୍ତା। ରାସ୍ତାର ଏତେ ଦୁରାବସ୍ଥା ରହିଛି, ଯାହାଫଳରେ ଯିବା ଆସିବା ପାଇଁ ଏତେ ସେମାନେ କଷ୍ଟ ଭୋଗୁଛନ୍ତି ବା ଏତେ ହଇରାଣ ହଉଛନ୍ତି। ତେଣୁ ସେମାନଙ୍କର ସମସ୍ୟା, ପ୍ରମୁଖ ସମସ୍ୟା ରହୁଛି ରାସ୍ତା ସମସ୍ୟା। ଆମେ ଆଲୋଚନା କରିବା, ଗ୍ରାମବାସୀ ଆମ ସହିତ ଅଛନ୍ତି, କଣ କେତେ ଅସୁବିଧା ହଉଛନ୍ତି ସେମାନେ। ଆପଣ କଣ କହିବେ, କେତେ ଅସୁବିଧା ହେଉଛି ଆପଣଙ୍କର ଏଇ ରାସ୍ତା ପାଇଁ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ନ୍ୟୁଜ୍ 18 ଓଡ଼ିଆକୁ ଆମକୁ ସାହାଯ୍ୟ କରିଥିବା ହେତୁ। ଏ ରାସ୍ତା ବହୁତ ବର୍ଷ ଧରି କାଦୁଅରେ ହେଇ ପଡ଼ିଛି। ଆଗ ଗାଁଟା ହେଲା ହରିଜନ ଗାଁ। ଏଇ ରାସ୍ତାଟା ଆମ ଲାଗିଛି NH 16 ଶେରଗଡ଼କୁ ଲାଗିଛି। ଲୋକ ଯିବା ପାଇଁ ଅସୁବିଧା ହେଉଛି, ସ୍କୁଲ ଛୁଆ ଗୁଡ଼ା ଆସିପାରୁନାହାନ୍ତି, କାଦରେ ପଡୁଛନ୍ତି। ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଫାୟାର ଅଫିସ ଗାଡ଼ି ଯାଇପାରୁନାହିଁ। ଆମ୍ବୁଲାନ୍ସରେ ଆସିବା ପାଇଁ ପେସେଣ୍ଟ ମାନେ ଆସିପାରୁନାହାନ୍ତି। ତାଙ୍କୁ ଖଟିଆର ଏବେ ଗୋଟେ ସପ୍ତାହ ତଳେ ଖଟିଆର ପେସେଣ୍ଟ ନେଇକି ଆସିଥିଲୁ, ଯିବା ପାଇଁ ଅସୁବିଧା ହେଉଛି। ଇଲେକ୍ସନ ପୂର୍ବରୁ ସରପଞ୍ଚ କଦଳୀ ଗଛ ପୋତି ଦେଇକି ଚାଲିଗଲେ ଯେ ଏଟା ଶୁଭ ଦିଆହେଲା, ଆପଣଙ୍କର କଂକ୍ରିଟ ହବ। କଂକ୍ରିଟ ଦୂରର କଥା, ଗୋଟେ ମୋରମ ବି ପାଛିଏ ପଡି ପାରିଲା ନାହିଁ। ଏଇଭଳିଆ ସମସ୍ୟା ହେଇଛି। ସ୍ତ୍ରୀ ଲୋକ ବୁଢାବୁଢୀ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ଯାଇପାରୁନାହାନ୍ତି, ପଡିକି କାହାର ଗୋଡ ହାତ ଛିଡୁଛି, ଏଇଭଳିଆ ପ୍ରୋବ୍ଲେମ। ସରପଞ୍ଚକୁ ଯାଇକି ହରିଜନ ଲୋକମାନେ ଗୁହାରି କରିବା ବେଳୁ ସେ କହୁଛନ୍ତି ଯେ ତମେ ମାନେ ଆମକୁ ଭୋଟ ଦେଇନା।
ଚିତ୍ର ଆପଣ ଦେଖୁଥିଲେ, ସତ୍ୟଜିତ ସେନାପତି ଥିଲେ। ସମସ୍ୟା ଭିତରେ ରେମୁଣା ବ୍ଲକ କୁଳି ଗାଁ ଲୋକେ। ଗାଁର ମଝିରେ ଥିବା ଏକ ରାସ୍ତାର ଦୁରାବସ୍ଥା କହିଲେ ନ ସରେ। ପାଣି କାଦୁଅରେ ରାସ୍ତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବା ଲୋକମାନେ ଅଭିଯୋଗ କରୁଥିଲେ। 400ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଲୋକଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି ଏବଂ ଯାହା ଲୋକମାନେ କହୁଥିଲେ କି ରାସ୍ତାର ଦୁରାବସ୍ଥା ବର୍ତ୍ତମାନ ରହିଛି, କାଦୁଅରେ ରାସ୍ତା ରହିଛି। ଏବଂ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଜାଣିବା ଲୋକଙ୍କ ସମସ୍ୟା ସମ୍ପର୍କରେ। ସତ୍ୟଜିତ, କଣ କହୁଛନ୍ତି ଲୋକମାନେ, କୋଉ କୋଉ ସମସ୍ୟା ଦେଇ ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରଶାସନ ତରଫରୁ କାହିଁକି ତତ୍ପରତା ପ୍ରକାଶ ପାଉନି?
ଆଜ୍ଞା, ଆଲୋଚନା କରିବା, କେତେ ହଇରାଣ, କଣ କହିବେ, କେତେ ହଇରାଣ ହେବାକୁ ପଡୁଛି ଆପଣଙ୍କୁ?
ଚିତ୍ର ଆପଣ ଦେଖୁଛନ୍ତି, ରେମୁଣା କୁଳି ଗାଁ ଲୋକଙ୍କ
ପ୍ରଥମେ ତ ନ୍ୟୁଜ୍ ଚ୍ୟାନେଲକୁ ଆମେ ଧନ୍ୟବାଦ ଦଉଛୁ ଯେ ଆମେ ରାସ୍ତା କାଦୁଅ ଯୋଗୁଁ ଯିବା ଆସିବା କରିପାରୁନେ, ବାରମ୍ବାର କାଦୁଅର ସମ୍ମୁଖୀନ ହେଉଛୁ। ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆମେ ମା ମାନେ ସେମାନଙ୍କୁ ସ୍କୁଲକୁ ନେଇକି ଯିବା ସମୟରେ ପିଲା ତ ପଢୁଛନ୍ତି, ଆମେ ବି କାଦୁଅରେ ପଡ଼ି ହଇରାଣ ହେଉଛୁ। ବୁଢ଼ାବୁଢ଼ୀ ମାନେ ଟୋଟାଲି ଯାଇପାରୁନାହାନ୍ତି ଭତ୍ତା ଆଣିବା ପାଇଁ କିମ୍ବା ହସ୍ପିଟାଲ ବି ଯାଇପାରୁନାହାନ୍ତି। ଆଉ କାଦୁଅର ବହୁତ ସମ୍ମୁଖୀନ ହେଉଛୁ। ଡେଲିଭରି ପେସେଣ୍ଟ ନେଇ ହଉନି, ଯାହାଫଳରେ କି ରାତିରେ ହଉ ବା ଦିନରେ ହଉ ଡେଲିଭରି ପେସେଣ୍ଟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଖଟିଆରେ ବହିବା ପାଇଁ ପଡୁଛି, ଆମ୍ବୁଲାନ୍ସ ଆସିପାରୁନି, ଦମକଳ ଗାଡି ଆସିପାରୁନି। ଏଇସବୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ସରପଞ୍ଚ ପାଖକୁ ଆମେ ଯାଇଥିଲୁ 15-20 ଜଣ ସ୍ତ୍ରୀ ଲୋକ, କିନ୍ତୁ ସେମାନେ କହିଲେ ଯେ, ସରପଞ୍ଚ କହିଲେ ଯେ ଆମେ ସେ ରାସ୍ତା କଥା କୌଣସି ବୁଝିଲେ ନାହିଁ, ତେଣୁ ରାସ୍ତା ହେଇପାରୁନି। ଆମେ କଣ କରିବୁ? ଅନ୍ଧାରରେ ରହିଲୁ। ଦେଶ ସିନା ସ୍ୱାଧୀନ ହେଲା, ଆମେ ସ୍ୱାଧୀନ ହେଇପାରିଲୁନି।
ନିଶ୍ଚିତ ଅନେକ ହଇରାଣ ହେବାକୁ ପଡୁଛି। କଣ କହିବେ, କେତେ ହଇରାଣ ହଉଛନ୍ତି?
ଯେହେତୁ ଏଠି ଅନ୍ତପାଣି ବୋଲି ଗୋଟେ ଗ୍ରାମ ଅଛି, କୁଳିଗାଁ ପଞ୍ଚାୟତକୁ ଆମେ କୁଳିଗାଁକୁ ମଧ୍ୟ ଗାଁକୁ ଆମେ ଯାତାୟାତ କରୁ। ଯେହେତୁ ଆମେ ଏଠୁ ଦୋକାନକୁ ସଉଦା ନେବା ପାଇଁ ଆସୁ, ପିଲାମାନେ ସ୍କୁଲ ଆସନ୍ତି। ଯେହେତୁ ଏଠି କାଦ ପ୍ରବଳ, ବର୍ଷା ହେଲେ, ବଡ଼ ବର୍ଷା ହେଲେ କାଦ ମଧ୍ୟ ବହୁତ, ପିଲାମାନେ ଘରୁ ବାହାରି ପାରୁନାହାନ୍ତି। ଆମେ ମଧ୍ୟ ଏଠିକି ଆସିପାରୁନି, ବୁଢ଼ାବୁଢ଼ୀ ଭତ୍ତା ନେବା ପାଇଁ ଆସିପାରୁନାହାନ୍ତି, ଡେଲିଭରି ପେସେଣ୍ଟ ଗୋଟେ ଆଣିପାରୁନି। ଯେହେତୁ ଆମ ଗାଁ ସାର୍ ବହୁତ ଅସୁବିଧା ଅଛି।
ନିଶ୍ଚିତ କଲେଜ ଛାତ୍ରୀ ମଧ୍ୟ ଜଣେ ଅଛନ୍ତି, କଣ କହିବେ, କେତେ ହଇରାଣ ହେବାକୁ ପଡୁଛି ଆପଣଙ୍କ ରାସ୍ତା ପାଇଁ?
ଆମେ କଲେଜ ଯାଇପାରୁନୁ, ବହୁତ ହଇରାଣ ହଉଛୁ, ସାଇକେଲ ନେଇପାରୁନୁ କି ହଉଛୁ, ବହୁତ ପ୍ରୋବ୍ଲେମରେ ପଡୁଛୁ, ଗାଡି ଯାଇପାରୁନି, କିଛି ବି ହଉଛୁ ଆମକୁ ସୁବିଧା ସୁଯୋଗ କିଛି ଦଉନାହାନ୍ତି। ଆମେ କଲେଜ ଯିବା ସମୟରେ ବହୁତ ମାନେ ପଡି ହେଇ ବହୁତ ମାନେ ଖଣ୍ଡିଆ ଖାବରା ବି ହେଇ ବି ଯାଉଛୁ। ଆଉ କାଦରେ ଆମେ ଦିନେ ଦିନେ କଲେଜ ବି ଯାଇପାରୁନି, ବନ୍ଦ ହେଇଯାଉଛି କଲେଜ। ଆଉ ଆମର ହଉଛୁ ସରପଞ୍ଚ, ୱାର୍ଡ ମେମ୍ବର ଏମାନେ କିଛି ପଦକ୍ଷେପ ନେଉନାହାନ୍ତି। ଆଉ ଆମର ମାନେ ସ୍ତ୍ରୀ ଲୋକମାନେ ବହୁତ ମାନେ ବୁଢା ବୁଢୀ ମାନେ ଭତ୍ତା ଆଣିବା ପାଇଁ ଯାଉଛନ୍ତି, ଭତ୍ତା ବି ଠିକ ସମୟରେ ପାଇପାରୁନାହାନ୍ତି। ଆମ ଗାଁକୁ ରାସ୍ତା ନାହିଁ, ଆଉ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ।
ନିଶ୍ଚିତ ଭାବରେ ହଉଛନ୍ତି। ଭାଇ, କଣ କହିବେ, ସମାଧାନ କାହିଁକି ହେଇପାରୁନି, କଣ କଲେ ସମାଧାନ ହବ? ଆପଣଙ୍କର ୱାର୍ଡ ମେମ୍ବର, ଆପଣ ସରପଞ୍ଚ, ଏମାନଙ୍କୁ ଆପଣ କହିଲେଣି, ସେମାନେ ଆପଣ ଯାହା କହୁଛନ୍ତି ଯେ ସମାଧାନ ହେଇପାରୁନି, ତଥାପି କଣ କରିବେ ଆଗାମୀ ଦିନରେ ରାସ୍ତା ସମସ୍ୟା ସମାଧାନ ପାଇଁ?
ଆମେ ଆଗାମୀ ଦିନର ଭୋଟ ବର୍ଜନ କରିବୁ। ଆମେ ଏହା ଚାହୁଁଛୁ ଯେ ଭୋଟ ବର୍ଜନ କଲେ ଯଦି ଆମର କିଛି ସୁବିଧା ହେଇପାରିବ। ଆଜିକି ଦେଶ 73 ବର୍ଷ ସ୍ୱାଧୀନତା ପାଇଲାନି, 73 ବର୍ଷ ଭିତରେ ବି ଆମ ଗାଁକୁ ଟିକେ ରାସ୍ତା ନାହିଁ, ସେଇ କାଦରେ ଯାଇତେ ହଉଛି। ଆଉ କହିମି ଆମ୍ବୁଲାନ୍ସ ଗୋଟେ ଯାଇପାରୁନି, କି ଫାୟାର ଗାଡି ଯାଇପାରୁନି, କି ଲୋକ ମେଡିକାଲ ବି ଠିକ ସେ ଯାଇପାରୁନାହାନ୍ତି। ବହୁତ ହଇରାଣ ହଉଛୁ, ନିଜେ ବି ଆମେ ଯାଇପାରୁନେ, ମାନେ କାମ ଦାମକୁ ଘରୁ ବି ବାହାରି ହଉନି। ବର୍ଷା ଟାଇମର ଏତେ ଲେଖା ପାଣି, ମାନେ ଆଠ ଲେଖା ପାଣି ଏ ଜାଗାରେ ହଉଛି, ମାନେ ବହୁତ କଷ୍ଟ ପାଉଛେ ଆମେ। ଛୋଟ ଛୁଆ ଗୁଡା ଅଙ୍ଗନବାଡି ଆସିପାରୁନାହାନ୍ତି, ସ୍କୁଲ ଆସିପାରୁନାହାନ୍ତି, ବହୁତ ହଇରାଣ ହଉଛନ୍ତି ଛୁଆ ପିଲା ଗୁଡା। ଆମେ ଯାଇପାରୁନାହାନ୍ତି, ଛୁଆ ଗୁଡା ବି ଘର ରହିଯାଉଛନ୍ତି, ବହୁତ ସମୟର ଛୁଆମାନେ ବନ୍ଦ ବି ରହୁଛନ୍ତି। ଆଉ ଏଇସବୁ ଅସୁବିଧା ମୁଁ ଚାହୁଁଛି ଯେ ନ୍ୟୁଜ ଏଇଠିକି ବହୁତ ଧନ୍ୟବାଦ ଦଉଛି, ସେମାନେ ନିଜର ଚେଷ୍ଟା କରନ୍ତୁ ଆମ ଗାଁଟା କେମିତି ରାସ୍ତା ହବ, ଆଉ ଟିକେ କମି ଆମର ଉପର ଲେବୁଲ ଲୋକଙ୍କୁ
ନିଶ୍ଚିତ ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ଆପଣଙ୍କର ବିଡିଓ ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ ବା ଆପଣଙ୍କର ଯୋଉ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, ୱାର୍ଡ ମେମ୍ବର, ସେମାନେ ଆପଣଙ୍କୁ କଣ କହୁଛନ୍ତି, କାହିଁକି ସମାଧାନ?
ପ୍ରତିଶ୍ରୁତି ଦଉଛନ୍ତି, ବାରମ୍ବାର ଦଉଛନ୍ତି। ଆମେ ଯାଉଛେ, ସେ କହୁଛନ୍ତି ହଁ ହେଇଯିବ, ଏଥର ନହେଲେ ଆରଥରକ ହେଇଯିବ, ଆଉ 10 ଦିନ ପରେ ହେଇଯିବ, ଏମିତି କହୁଛନ୍ତି। ବାରମ୍ବାର କହିବା ସତ୍ତ୍ୱେ ବି ହୋଇପାରୁନି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଭଳି ଲୋକଙ୍କର ଯାହା ଅଭିଯୋଗ ରହିଛି ଯେ ସେମାନେ ବାରମ୍ବାର ଏସବୁ ଜଣେଇଛନ୍ତି ଏବଂ ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳୁଛି ଯେ ସବୁ ସମାଧାନ ହେଇଯିବ, କିନ୍ତୁ ପ୍ରତିଶ୍ରୁତି ସବୁ ପାଣିର ଗାର ଭଳି ପୁଣି ରହିଯାଉଛି ଏବଂ ନିର୍ବାଚନ ସରିଯାଉଛି, ତାପରେ ପୁଣି ଯାହାକୁ ସେ ଅବସ୍ଥା ଲୋକ ଭୋଗୁଛନ୍ତି। ତେଣୁ ସେମାନେ ବାଧ୍ୟ ହେଉଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି, ଯଦି ତାଙ୍କର ସମାଧାନ ଯାହା ସମସ୍ୟା ରହିଛି ସେ ସମାଧାନ ନ କରାଯିବ ତାହେଲେ ସେମାନେ ବାଧ୍ୟ ହୋଇ ଭୋଟ ବର୍ଜନ କରିବେ, ନିର୍ବାଚନରେ ଭାଗ ନେବେନି ବା ଆନ୍ଦୋଳନ କରିବେ। କାରଣ ତାଙ୍କର ରାସ୍ତା ଯୋଉ ପ୍ରମୁଖ ସମସ୍ୟା ରହିଛି, ମୌଳିକ ସମସ୍ୟା, ସେଟା ନିଶ୍ଚିତ ଭାବରେ ଦୂର ହେବାର ଆବଶ୍ୟକତା ଅଛି। ସେଥିପାଇଁ ସେମାନେ ମଧ୍ୟ ଚେତାବନୀ ଦଉଛନ୍ତି ପ୍ରଶାସନକୁ। ସ୍ନିଗ୍ଧା,
ତେବେ ସତ୍ୟଜିତ, ପୂର୍ବରୁ ମଧ୍ୟ ଯାହା ଲୋକମାନେ କହୁଥିଲେ, ପୂର୍ବରୁ ମଧ୍ୟ ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇଛନ୍ତି, କିନ୍ତୁ କୌଣସି ବି କାର୍ଯ୍ୟକ୍ରମ ବା କୌଣସି ବି ସମସ୍ୟାର ସମାଧାନ ହୋଇପାରିନି। ବର୍ତ୍ତମାନ ଲୋକମାନେ କହୁଛନ୍ତି କି ସେମାନେ ପ୍ରଶାସନକୁ ଜଣାଇବେ ସେମାନଙ୍କର ଦାବି ସମ୍ପର୍କରେ। ଯଦି କୌଣସି ଆଖିଦୃଶିଆ ପଦକ୍ଷେପ ନ ନିଆ ହୁଏ, ଯଦି ସେମାନଙ୍କର ସମସ୍ୟାର ସମାଧାନ ନ ହୁଏ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। କଣ କହିବେ, ଯଦି ଆପଣ ପ୍ରଶାସନକୁ ଜଣାଉଛନ୍ତି, ସରପଞ୍ଚକୁ ଜଣେଇଛନ୍ତି, ୱାର୍ଡ ମେମ୍ବର ଜଣାଉଛନ୍ତି, ସମାଧାନ ହେଇପାରୁନି। ଆଜି ମଧ୍ୟ ଯାହା ଆପଣ ଆଲୋଚନା କରୁଥିଲେ ଯେ ଯାଇକି ଦେଖା କରିବେ, ବିଧାୟକ ହଉ ଦେଖା କରିବେ ବା ସରପଞ୍ଚ ଦେଖା କରିବେ, ସେମାନେ ଆପଣଙ୍କ କଥା ଯଦି ଶୁଣିବେନି କଣ କରିବେ ସବୁ ଆପଣ?
ଆମର ସରପଞ୍ଚ, ୱାର୍ଡ ମେମ୍ବର ଆଉ ଆମର ML ବାବୁ ଆସିଛନ୍ତି ଆଜି ଆମର କୁଳିଗାଁ ପଞ୍ଚାୟତକୁ ଆଜି ମିଟିଂ କରିବା ପାଇଁ। ଆଜି ଆମର ରାସ୍ତା ପାଇଁ ବହୁତ ବାରମ୍ବାର କହିଲୁଣି, ସେ କିଛି ଶୁଣିବାର ନାହିଁ ଆଉ ଏବଂ ଶୁଣିବାର ନାହିଁ, କିଛି ସୁଯୋଗ ଦଉନାହାନ୍ତି। ଆମକୁ ଭୂତେଇବାର ଚାଲିଛି, ଭୂତେଇ ସବୁବେଳେ ଭୂତେଇ ଚାଲିଛନ୍ତି। କିଛି ରାସ୍ତା ଘାଟ କରିବା ପାଇଁ ପ୍ରସ୍ତୁତ ଦଉନାହାନ୍ତି। ଏବାଟେ ଆମକୁ କହୁଛନ୍ତି ହଁ ରାସ୍ତା ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ, ଏରକମ ଆମକୁ ଧମକ ଦେଇକି ପ୍ରଶାସନ ତ କିଛି ବୁଝୁନାହିଁ। ପ୍ରଶାସନ ପାଖକୁ ସବୁ କିଛି ଯାଉଛୁ, ପ୍ରଶାସନ କିଛି ତାକୁ ପଦକ୍ଷେପ ନେଉନାହାନ୍ତି। କଣ ହବ?
କେହି ଶୁଣୁନାହାନ୍ତି ଆପଣମାନଙ୍କ କଥା, କଣ କରିବେ?
ଆମେ ଆଜ୍ଞା ଆଉ କଣ କରିବୁ ବର୍ତ୍ତମାନ? ଆମେ ବର୍ତ୍ତମାନ ଚାହୁଁଛୁ ଯେ ଆମ ଏରିଆକୁ କୌଣସି ML, MP ଏସବୁ ଆସିବା ଦରକାର ନାହିଁ। ଆମେ ଭୋଟ ଦବୁନି। ଆମେ ତ ଦେଶର ନାଗରିକ ନୁହଁ। ଯୋଉଠି କିଛି ନାହିଁ ସେଠି ବିଭିନ୍ନ ପ୍ରକାର ସମସ୍ୟା ସମାଧାନ ହଉଛି। ଅଥଚ ଆମ ଏଠି ଲୋକ ରାତି ପାଇନି ଛୁଆ ଗୁଡାକ ଚାଲିଛନ୍ତି, ସେ ଦୁଃଖ ଆପଣ ଜାଣିନାହାନ୍ତି। କେହି ଦେଖୁନି। ଏ ସରପଞ୍ଚକୁ ଦେଖାଯାଉନି, ୱାର୍ଡ ମେମ୍ବରକୁ ଦେଖାଯାଉନି, କି ଏମଏଲକୁ ଦେଖାଯାଉ। ଏମଏଲ ଆଇଲେ କଦଳୀ ଗଛ ପୋତିଦେଲେ ମୁଁ କରିଦେବି। କାହିଁକି ଏପର୍ଯ୍ୟନ୍ତ ତ 5ଟା ଟଙ୍କା ବି ଦିନେ ଦଉନାହାନ୍ତି ଏ ଅଞ୍ଚଳକୁ।
କଦଳୀ ଗଛ ପୋତା ହେଇଗଲା, ସମାଧାନ ହେଇପାରିଲାନି, ଆନ୍ଦୋଳନ ହବ?
ଆନ୍ଦୋଳନ ନିଶ୍ଚୟ ଆନ୍ଦୋଳନ ହବ। ଏବେ ଯିବେ, ଏବେ ସବୁ ସ୍ତ୍ରୀ ଲୋକ ଅଛନ୍ତି, ଏବେ ଯିବେ, ଏମଏଲଏ ଆସିବେ ଆମର ପଞ୍ଚାୟତ ଅଫିସ କି, ଏବେ ପଞ୍ଚାୟତ ଅଫିସ ଘେରାଉ କରାଯିବ। ଆଗକୁ ଆନ୍ଦୋଳନ ଜାରି ରଖାଯିବ ଆହୁରି, କାରଣ ରାସ୍ତାଟା ନହେଲେ ଆପଣ ଟିକେ କ୍ୟାମେରା ପକେଇବି ଦେଖେଇ ପାରନ୍ତି, ସେ ରାସ୍ତାଟା ତ ନାହିଁ ଆମର। କେର ପିଲାମାନେ ଯାଉଛନ୍ତି ସେଇ ଗଡିଆ ଆଡି ଉପରେ ଯୋଉ ପକ୍କାର ରାସ୍ତାଟା ହେଇଛି, ଗୋଟେ ଫୁଟ ଓସାର ହେଇଛି, ସେଇ ରାସ୍ତା ଉପରେ ଯାଉଛନ୍ତି, ଦେଖେଇ ଦିଅନ୍ତୁ, ଜାଣନ୍ତି ସମସ୍ତେ।
ନିଶ୍ଚିତ ଯେଉଁଭଳି ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲା ହଉ, ବୟସ୍କ ଲୋକ ହଉ, ସମସ୍ତେ ଯିବା ଆସିବା କରୁଛନ୍ତି। ଆଉ ଯେତେବେଳେ ତାଙ୍କୁ ପ୍ରତିଶ୍ରୁତି ମିଳୁଛି, ଯେମିତି ସେମାନେ କହୁଛନ୍ତି ଯେ 2 ବର୍ଷ ପୂର୍ବରୁ କଦଳୀ ଗଛ ପୋତି ଦିଆଗଲା, କିନ୍ତୁ ତାପରେ ଆଉ ସମାଧାନ ହେଇପାରିଲାନି, ସମସ୍ୟା ପୁଣି ସେଇଭଳି ରହିଗଲା, ଆଉ ରାସ୍ତା କାମ ହେଇପାରିଲାନି। ତେଣୁ ଲୋକଙ୍କର ଅନେକ ସମସ୍ୟା ରହିଛି ଏବଂ ସେମାନେ
ସତ୍ୟଜିତ, ଆଜି ମଧ୍ୟ ବୈଠକ କରାଯିବ। ଲୋକମାନଙ୍କର ସମସ୍ୟା ଅନେକ ଅଛି, କିନ୍ତୁ ସମାଧାନ କେତେ ଦୂର ହୋଇପାରୁଛି ଆଜି ସେ ତା ଚିତ୍ର ପରବର୍ତ୍ତୀ ସମୟରେ ଜଣାପଡ଼ିବ। ସତ୍ୟଜିତ ସେନାପତି ଥିଲେ ଆମ ସହିତ, ସିଧାସଳଖ ଆମକୁ ବାଲେଶ୍ୱରରୁ ତାଜା ଚିତ୍ର ଦେଖାଉଥିଲେ ଏବଂ ଲୋକମାନଙ୍କର କଣ ସମସ୍ୟା ଥିଲେ ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ପାର୍ବଣ ପାଇଁ ବାଜିଛି ବିଗୁଲ, ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଚଳଚଞ୍ଚଳ ପୂଜା ମଣ୍ଡପ, ମୂର୍ତ୍ତିଠାରୁ ତୋରଣ ଯାଏଁ କାମରେ ବ୍ୟସ୍ତ କାରିଗର। ଧରାପୃଷ୍ଠରେ ମାଙ୍କ ଆବାହନ ପାଇଁ ଚାଲିଛି ପ୍ରସ୍ତୁତି। ସାଜସଜ୍ଜାକୁ ନେଇ ପୂଜା ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଗଲାଣି ପ୍ରତିଯୋଗିତା। ପ୍ରତିବର୍ଷ ଭଳି ଏଥର ବି ନିଆରା ଢଙ୍ଗରେ ପ୍ରସ୍ତୁତ ହେଉଛି ବମିଖାଲ ପୂଜା ମଣ୍ଡପ ତୋରଣ। ସୁଉଚ୍ଚ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଟକିବ ପୂଜା ମଣ୍ଡପ। ପାର୍ବଣ ପାଇଁ ବାଜିଛି ବିଗୁଲ, ଆରମ୍ଭ ହୋଇଛି ପ୍ରସ୍ତୁତି ପର୍ବ। ଚଳଚଞ୍ଚଳ ପୂଜା ମଣ୍ଡପ, ମୂର୍ତ୍ତିଠାରୁ ତୋରଣ ଯାଏଁ କାମରେ ବ୍ୟସ୍ତ ଅଛନ୍ତି କାରିଗର। ଧରାପୃଷ୍ଠରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସାଜସଜ୍ଜାକୁ ନେଇ ପୂଜା ମଣ୍ଡପଗୁଡ଼ିକରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ଆଉ ପ୍ରତିବର୍ଷ ଭଳି ଏଥର ବି ନିଆରା ଢଙ୍ଗରେ ପ୍ରସ୍ତୁତ ହେଉଛି ବମିଖାଲ ପୂଜା ମଣ୍ଡପର ତୋରଣ। ସୁଉଚ୍ଚ ତୋରଣ ସହ ଝଟସିବ ରଙ୍ଗ ବେରଙ୍ଗର ଆଲୋକମାଳାରେ। ଶାରଦୀୟ ଦୁର୍ଗାପୂଜା ଅବସରରେ ପୂଜା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ମୂର୍ତ୍ତିଠାରୁ ତୋରଣ ଯାଏଁ କାମରେ ବ୍ୟସ୍ତ ଅଛନ୍ତି କାରିଗର। ଧରାପୃଷ୍ଠରେ ମାଙ୍କ ଆବାହନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି ଏବଂ ସାଜସଜ୍ଜାକୁ ଗୁରୁତ୍ୱ ଦେବା ସହ ପୂଜା ମଣ୍ଡପଗୁଡ଼ିକରେ ଏକ ପ୍ରକାରର ପ୍ରତିଯୋଗିତା ଦେଖାଦେଇଛି। ପ୍ରତିବର୍ଷ ଭଳି ଏଥର ବି ନିଆରା ଢଙ୍ଗରେ ବମିଖାଲ ପୂଜା ମଣ୍ଡପ ତୋରଣ ପ୍ରସ୍ତୁତ କରାଯାଉଛି। ସୁଉଚ୍ଚ ତୋରଣ ସହ ରଙ୍ଗ ବେରଙ୍ଗର ଆଲୋକମାଳାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୂର୍ତ୍ତିଠାରୁ ତୋରଣ ଯାଏଁ ସମସ୍ତ କାମରେ କାରିଗରମାନେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ତେବେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବମିଖାଲ, ସେଠାରେ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କଣ ନିଆରା ଢଙ୍ଗରେ ଏଥରକ ବମିଖାଲ ତୋରଣକୁ ନିର୍ମାଣ କରାଯାଉଛି, କଣ ବିଶେଷତ୍ୱ ରହିଛି ଏଥରକ ଏବଂ କେତେ ବର୍ତ୍ତମାନ କାରିଗର ଯେଉଁମାନେ ଅଛନ୍ତି ସେମାନଙ୍କର ପ୍ରସ୍ତୁତି ବର୍ତ୍ତମାନ କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି?
ନିହାତି ଭାବେ ଦେଖନ୍ତୁ, ପାର୍ବଣ ପାଇଁ ବାଜିଛି ବିଗୁଲ ଆଉ ଚଳଚଞ୍ଚଳ ପୂଜା ମଣ୍ଡପ। ପ୍ରତିଥର ଭଳି ଏଥର ମଧ୍ୟ ବମିଖାଲ ପୂଜା ମଣ୍ଡପ ପକ୍ଷରୁ ସ୍ୱତନ୍ତ୍ରତା ଦେଖିବାକୁ ମିଳିବ ପୂଜା ତୋରଣରେ। ସେ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ପୂଜା ମଣ୍ଡପର ସଦସ୍ୟମାନେ। କ'ଣ ରହିଛି ଏଥରର ପ୍ରସ୍ତୁତି, ସିଧାସଳଖ ସେମାନଙ୍କ ଠାରୁ ଜାଣିବା। ଏଥରର କ'ଣ ସ୍ୱତନ୍ତ୍ରତା ରହିଛି?
ଏଥର ଆମେ ଆପଣଙ୍କ ମାଧ୍ୟମରେ ଦର୍ଶକଙ୍କୁ ସୂଚାଇ ଦେବାକୁ ଚାହୁଁଛୁ, ଏ ବର୍ଷ ଆମେ 55 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସବୁଥିରେ ଆମେ ଧ୍ୟାନ ଦେଇଛୁ, ତୋରଣଠୁ ଆରମ୍ଭ କରିକି ମୂର୍ତ୍ତି, ମେଢ଼, ପ୍ରସାଦ ସେବନ ସବୁଥିରେ ଧ୍ୟାନ ଦିଆଯାଇଛି। ଏ ବର୍ଷ ଆମର ମୁଖ୍ୟ ଆକର୍ଷଣ ହେଲା ଆମର ଗୋଟେ ଗେଟ୍ ଯେଉଁ ନିର୍ମାଣ କରାଯିବ, ସେଇଟା ଲଣ୍ଡନର ଗୋଟେ ହାଇକୋର୍ଟ କରାଯିବ। ଆଉ ଏଇଟା ଇକୋ ଟୁରିଜିମରେ ଆମେ ତାକୁ କରୁଛୁ। ଗୁଆରେ ତିଆରି ହେବ, କୌଣସି କଲର୍ ତା ଦେହରେ ବ୍ୟବହାର କରାଯିବ ନାହିଁ। ଆଖି ଆଗରେ ରଖି ଦୃଷ୍ଟିକୁ ବର୍ତ୍ତମାନ ଆମେ ଯାହା ଚିନ୍ତା କରିଛୁ, ଗୁଆରେ ତିଆରି କରିକି ଆମେ ଦର୍ଶକମାନଙ୍କୁ ଆକର୍ଷଣ କରିବୁ।
ଗୁଆରେ ତିଆରି କରିବେ, କେତେ ଗୁଆ ଏଥିପାଇଁ ଲାଗିଛନ୍ତି, କୋଉଠୁ କାରିଗର ଆସିଛନ୍ତି, କେତେ ଦିନ ଧରି କାମ ଚାଲିଛି?
ଦେଢ଼ ମାସ ଧରି କାମ ଚାଲିଛି। 30 ଜଣ କାରିଗର ଥିଲେ, ଏବେ ସବୁ ଆସିଗଲେଣି। ଏବେ ଚଳଚଞ୍ଚଳ ହେଇଗଲାଣି ମଣ୍ଡପ। ଆଗାମୀ ଦିନରେ ଆଉ ଏକ୍ଜାକ୍ଟଲି ଏଇଠୁ 15 ଦିନ ରହିଲା ପୂଜା, 15 ଦିନ ଭିତରେ ଆମକୁ ସବୁ କାମ କରିବାକୁ ପଡ଼ିବ। ଆମର ଯେଉଁମାନେ ସବୁ ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ଲାଗି ପଡ଼ିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି କେମିତି ସରସ ସୁନ୍ଦର କରିବେ ପୂଜାକୁ। ଆମେ ଭୁବନେଶ୍ୱରରେ ଗୋଟେ ଭଲ ପୂଜା ମଣ୍ଡପ ହିସାବରେ ଗଣିତି ହେବ।
ନିହାତି ଭାବେ ଭଲ ଦେଖାଯିବ, ଯେମିତି ମୁଖ୍ୟ ଆକର୍ଷଣ ରହିବ ଭୁବନେଶ୍ୱରରେ, ତା ଉପରେ ନଜର ଦିଆଯାଇଛି। ପୂଜା ରହିଛି ତୋରଣ, ପ୍ରତିଥର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ ବମିଖାଲ ପୂଜା। ତ ଏଥର ଯୋଉ ସ୍ୱତନ୍ତ୍ରତା ରହିଛି ଯେ ଗୁଆରେ ସମ୍ପୂର୍ଣ୍ଣ ତିଆରି ହେଉଛି, ତ କେତେ ଯୋଉ ଭୁବନେଶ୍ୱରବାସୀଙ୍କୁ କେତେ ଏଇଟା ଆଟ୍ରାକ୍ଟିଭ ଲାଗିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ହେଇଗଲାଣି, ତ ଆମେ ଗୋଟେ ଡିଫରେଣ୍ଟ ଲୁକ୍ ଦେବା ପାଇଁ ଚାହୁଁଛୁ ଯେ ଆମ ବମିଖାଲ ବି ନମ୍ବର ୱାନ୍ ହଉ, ଆମେ ବି ଯାଉଁ। ତ ସେଥିପାଇଁ ଆମେ ଏଇଟା ଗୁଆଟା କନସେପ୍ଟକୁ ଆମେ ଚୁଜ୍ କଲୁ।
କୋଉଠୁ କାରିଗର ଆସିଛନ୍ତି?
ସବୁ କାଲକାଟା।
ମୂର୍ତ୍ତି କୋଉ ପର୍ଯ୍ୟାୟରେ ପହଞ୍ଚିଲାଣି, କେମିତି କଣ ରହିଛି?
ବର୍ତ୍ତମାନ ପାଖାପାଖି ସରିବା ଉପରେ ହେଲାଣି, ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ ଅଲମୋଷ୍ଟ।
ପୂଜା, ତୋରଣ, ମୂର୍ତ୍ତି ସବୁ ସେ ସବୁ ଚାଲିଛି, ତା ବାଦ ଅନ୍ୟ ରହିଥାଏ ଯେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ମଧ୍ୟ ରହିଥାଏ, ଏଥର କଣ ରହିଛି କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମର 4 ଦିନ କାଳ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ଷଷ୍ଠୀ ଦିନ ଆମେ ଗୋଟେ ଭଜନ ସଭା ରଖୁଛୁ କିଛି ଅନ୍ଧ ପିଲାମାନଙ୍କ ପାଇଁ, ବ୍ଲାଇଣ୍ଡ ଆସୋସିଏସନ୍ ମାନଙ୍କ ପାଇଁ। ଆଉ 4 ଦିନ କାଳ ଆମର ସାଂସ୍କୃତିକ ପ୍ରୋଗ୍ରାମ ଅଛି। ତା ସହିତ ଆମର କିଛି ହ୍ୱିଲ୍ ଚେୟାର ମଧ୍ୟ ବନ୍ଦୋବସ୍ତ କରାଯାଇଛି କି କୌଣସି ଭିନ୍ନକ୍ଷମମାନେ ଆସିଲେ ତାଙ୍କୁ କେମିତି ସହଜରେ ନେଇକି ପୂଜା ଦେଖାଇ ପାରିବେ।
ଠାରୁ ଜାଣିବାକୁ ଚାହିଁବି, ଯୋଉ ଷଷ୍ଠୀରେ ଯେତେବେଳେ ବେଲବରଣୀ କରାଯାଇଥାଏ, କେତେ ତାରିଖରେ ରହିଛି, କଣ କଣ ପୂଜା ବିଧି ରହିଛି?
ଆମର ବିଲବରଣୀ 16 ତାରିଖ ଆରମ୍ଭ ହେଉଛି। 16, 17, 18, 19, 19 ଦଶହରା। ତେଣୁ ଆମେ ପୂଜା ବିଷୟରେ ଷୋଡ଼ଶ ଉପଚାର ପୂଜା ହୁଏ। ଏ ମଣ୍ଡପ ପ୍ରକୃତରେ 63 ମସିହାରୁ ପୂଜା ହେଇ ଆସୁଛି, ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଭକ୍ତମାନେ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି, ସମସ୍ତଙ୍କର ଆନନ୍ଦ ଉତ୍ସବରେ ଷଷ୍ଠୀଠୁ ଆରମ୍ଭ ହେବ ବିଲବରଣ, ନବପତ୍ରିକା ପୂଜା, ଏସବୁ ପୂଜା ଆରମ୍ଭ ହେବ ଆମର।
ନବପତ୍ରିକା ପୂଜା ଆରମ୍ଭ ହେବ। ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ନିହାତି ଭାବେ ପୂଜା ପ୍ରସ୍ତୁତି ଜୋରସୋରରେ ଚାଲିଛି, ଆଉ ବଡ଼ ସମସ୍ୟା ଏଠିକାର ରହୁଛି ଯୋଉ ରାସ୍ତା ସମସ୍ୟା, କଣ ଏ ବାବଦରେ ଆପଣ ଜଣେଇଥିଲେ କାହାକୁ? କାମ କେବେ ସୁଦ୍ଧା ହବ?
ରାସ୍ତା ପାଇଁ ଆମେ ସରକାରଙ୍କୁ ଲିଖିତ ମାଧ୍ୟମରେ ଜଣାଇଛୁ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ବର୍ତ୍ତମାନ କାଲି ବି କଲେକ୍ଟର ଗୋଟେ ମିଟିଂ କରିଥିଲେ। ଇଏ ଆଗାମୀ ଦିନରେ 15 ଦିନ ଭିତରେ ଯାହା କିଛି କରିବେ, ନହେଲେ କାଜୁଆଲିଟି ହେବାର ବହୁତ ସମ୍ଭାବନା ଅଛି।
କଣ ମାନେ ସମସ୍ୟା କଣ ରହୁଛି? କାରଣ ଏଇଠି ଯୋଉ କାମ ଚାଲିଛି କଣ ରହିଛି,
ସମସ୍ୟା ସବୁଠୁ ହେଉଛି ସନ୍ତୋଷୀ ମା ମନ୍ଦିର ପାଖରେ ଯେଉଁ କଲଭର୍ଟଟି ଅଛି, ସେଇଟା ଶୋକାକୁଳ ଅବସ୍ଥାରେ ଅଛି, ସଙ୍କଟାପନ୍ନ ଅବସ୍ଥାରେ ଅଛି। ତାକୁ ଯଦି ମରାମତି ନ କରାଗଲା, ତାହେଲେ ଯେଉଁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସିବେ ରସୁଲଗଡ଼ ଦେଇକି, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
କଣ କହିବେ ଆପଣ? ଯୋଉଭଳି ଭାବେ ମାନେ ସମସ୍ୟା ରହିଛି, ରାସ୍ତା ସମସ୍ୟା ଯୋଉଟା କହୁଥିଲେ ଆପଣ, କଣ କେମିତି ଦେଖୁଛନ୍ତି ୟାର, ଯଦି ରାସ୍ତା ମରାମତି ନ ହଉଛି ପୂଜା ଭିତରେ କଣ ସମସ୍ୟା ହବ ବୋଲି ଭାବୁଛନ୍ତି?
ପୂଜା ଭିତରେ ଯଦି ରାସ୍ତା ମରାମତି ନ ରହୁଛି, ତାହେଲେ ଆମର ସେଇଟା ତ ପ୍ରଥମ ତ ହେଲା ସନ୍ତୋଷୀମା ମନ୍ଦିର ସାଇଡ଼୍ ଟିକେ ବହୁତ ଗହଳି ରହୁଛି। ଏପଟେ ଆମର ଲୋକ ଏପଟେ ପାସ୍ କରିବା ପାଇଁ ବି, ପୂଜା ଦେଖିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଆମେମାନେ ସବୁ ପୂଜା ମଣ୍ଡପ ମାନେ ସବୁ କଥାବାର୍ତ୍ତା ହେଇଛୁ, ଆମର କର୍ମକର୍ତ୍ତାମାନେ ସେଠି କିଛି ବାରିଗେଟ୍ କରିବା ପାଇଁ। ଯଦି ସରକାର ପ୍ରଶାସନ କିଛି ତାଙ୍କ ତ କୁହାହେଇଛି ଦାୟିତ୍ୱ ନେବେ ବୋଲି, ଆମେ ତାଙ୍କ ସହିତ ରହି ମଧ୍ୟ ତାଙ୍କୁ ସହଯୋଗ କରିବୁ। ବାରିଗେଟ୍ର ବନ୍ଦୋବସ୍ତ କରିଛୁ, ୱିଥ୍ ଟ୍ରାଫିକ୍ର ବନ୍ଦୋବସ୍ତ ବି କରାହେଇଛି। ତା ସହିତ ଆମର କର୍ମକର୍ତ୍ତାମାନେ ବି ଟ୍ରାଫିକ୍ ସହଯୋଗ କରିବେ।
ନିହାତି ଭାବେ ଆଶା କରାଯାଉଛି ଟ୍ରାଫିକ ବ୍ୟବସ୍ଥା ଶୃଙ୍ଖଳିତ କରିବା ପାଇଁ। ଆପଣଙ୍କ ଠାରୁ ଆଉଥରେ ଜାଣିବାକୁ ଚାହିଁବି, ଯୋଉ ଆମେ ତୋରଣ କଥା କଥା ହଉଥିଲେ ଯେ ସମ୍ପୂର୍ଣ୍ଣ ଗୁଆରେ ତିଆରି ହେଉଛି, ଲଣ୍ଡନର ସୁପ୍ରିମ ହାଇକୋର୍ଟ ଆକୃତିର କରିଛନ୍ତି, ବାହାର ଦୃଶ୍ୟ ତ ରହିଲା, ଭିତରେ କଣ ରହିବ? କାରଣ ପୂର୍ବରୁ ଆମେ ଦେଖିଛେ ଭିତରେ ଅନ୍ୟ,
ଭିତରେ ବହୁତ ବହୁତ ବଢ଼ିଆ ବାଗରେ ଆମେ ସଜେଇବାକୁ ଚେଷ୍ଟା କରୁଛୁ। ଆପଣ ନିଶ୍ଚିନ୍ତ ଆସିବେ। ଦର୍ଶକମାନଙ୍କୁ ଆପଣଙ୍କ ଥ୍ରୁରେ ମୁଁ କହିବାକୁ ଚାହୁଁଛି, ଭିତରେ ଯେଉଁ ଇଣ୍ଟେରିୟର ହେବ, ସବୁଠୁ ବେଷ୍ଟ ଇଣ୍ଟେରିୟର ପାଇଁ ଆମେ ଯୋଗାଯୋଗ କରୁଛୁ।
କାରଣ ପୂର୍ବରୁ ଆମେ ଦେଖିସାରିଛୁ ବିଭିନ୍ନ ଫଳର ଚୋପା ନେଇକି ଆପଣ କରିଥିଲେ, ଯୋଉଟା କି ମୁଖ୍ୟ ଆକର୍ଷଣ ରହିଥିଲା।
ଫଳ ଚୋପା ଶଙ୍ଖ, ଫଳ ଚୋପା ଶଙ୍ଖ ଏ ବର୍ଷ ଆମେ ଗୁଆରେ କରିବୁ। ବହୁତ ଭଲ ଥିମ୍ଟା, ଆକୁ ଯେମିତି ହେଲେ ଦର୍ଶକ ଆସନ୍ତୁ।
ନିହାତି ଭାବେ ଆପଣ ଦେଖୁଥିଲେ ପୂଜା ପାଇଁ ଜୋରସୋର ପ୍ରସ୍ତୁତି ଚାଲିଛି, ଆଉ ପ୍ରତିଥର ଭଳି ଏଥର ମଧ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବ ଯୋଉ ଗୁଆରେ ତିଆରି ହେଉଛି। ପ୍ରାୟ 6ରୁ 7 କୁଇଣ୍ଟାଲ ଲାଗୁଛି ଗୁଆ, ଯୋଉଥିରେ ସମ୍ପୂର୍ଣ୍ଣ ଗୁଆରେ ତୋରଣଟି ପ୍ରସ୍ତୁତ କରାଯିବ। ସେଥିପାଇଁ କାରିଗର ମଧ୍ୟ କାମରେ ଲାଗି ଯାଇଛନ୍ତି, ଜୋରସୋରରେ ପ୍ରସ୍ତୁତି ଚାଲିଛି। ସେପଟେ ମୂର୍ତ୍ତି କାମ ମଧ୍ୟ ଆଗେଇ ଚାଲିଛି।
କାରଣ 16 ତାରିଖରେ ରହୁଛି ଷଷ୍ଠୀ, ତା ପୂର୍ବରୁ କାମ ସମ୍ପୂର୍ଣ୍ଣ ସାରିବାକୁ ପଡ଼ିବ। ତା ସହିତ ଯେମିତି ରାସ୍ତା କଥା କୁହାଯାଉଥିଲା ଯେ ମୁଖ୍ୟ ସମସ୍ୟା ଏଠିକାର ପାଲଟିଛି, ତ ତାକୁ ମଧ୍ୟ ଯେ ପ୍ରଶାସନକୁ ଜଣାଯାଇଛି, ଚିଠି ଲେଖିକି ସ୍ଥାନୀୟ ବାସିନ୍ଦା ଜଣାଇ ସାରିଛନ୍ତି ୟାରି ଭିତରେ କାମ ଶେଷ କରିବାକୁ, ଯାହାଫଳରେ କି ଟ୍ରାଫିକ୍ ବ୍ୟବସ୍ଥା ଶୃଙ୍ଖଳିତ ହେବ, ଶାନ୍ତି ଶୃଙ୍ଖଳାରେ ଯେଉଁ ଭକ୍ତମାନେ ଆସିବେ ମନ୍ଦିରକୁ, ଯେଉଁ ମଣ୍ଡପକୁ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ପୂଜା ଅବସରରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ମଣ୍ଡପକୁ ଆସିପାରିବେ, ଦର୍ଶନ କରିପାରିବେ, ଦଶହରା ପୂଜାକୁ ଉପଭୋଗ କରିପାରିବେ। ତ ନିହାତି ଭାବେ ପ୍ରସ୍ତୁତି ଜୋରସୋର ଚାଲିଛି। ସ୍ନିଗ୍ଧା।
ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପାର୍ବଣ ପାଇଁ ଯେହେତୁ ବିଗୁଲ ବାଜି ସାରିଛି, ଏନେଇ ଚଳଚଞ୍ଚଳ ସମସ୍ତ ପୂଜା ମଣ୍ଡପ ଏବଂ ନିଜ ପୂଜା ମଣ୍ଡପରେ ତୋରଣ ପାଇଁ ଯେଉଁ ପ୍ରତିଯୋଗିତାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ନେଇକି ବମିଖାଲ ପୂଜା ମଣ୍ଡପର ଚିତ୍ର ଆମର ପ୍ରତିନିଧି ଶୁଭଲକ୍ଷ୍ମୀ ବଳ ଦେଖାଉଥିଲେ ଏବଂ ଯାହା ମଣ୍ଡପର ଯେଉଁ କର୍ମକର୍ତ୍ତାମାନେ ଥିଲେ ସେମାନଙ୍କର କହିବା କଥା କି ଏଥର ସ୍ୱତନ୍ତ୍ରତା ରହିଛି ଏବଂ ଗୁଆରେ ତୋରଣ ତିଆରି କରାଯାଉଛି ଏବଂ ଆଗାମୀ ଦିନକୁ ଅପେକ୍ଷା ରହିବା ଯେ ଲୋକମାନେ କେତେ ଦୂର ଆକର୍ଷିତ ହୋଇପାରୁଛନ୍ତି ଏହାଦ୍ୱାରା। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ବଳ ଥିଲେ ଆମ ପ୍ରତିନିଧି, ସିଧାସଳଖ ବମିଖାଲ ପରିସରରୁ ତାଜା ଚିତ୍ର ଦେଖାଉଥିଲେ ଆମକୁ। ଆଚ୍ଛା, ପରବର୍ତ୍ତୀ ଖବରକୁ ବେଆଇନ ଗୋରୁ ଚାଲାଣକୁ ନେଇ ଭଦ୍ରକରେ ଉତ୍ତେଜନା। ଭଦ୍ରକ ଆଖଣ୍ଡଳମଣି ଅସୁରାଳି ବଜାରରେ 7ଟି ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। ଗୋରୁ ଚାଲାଣ ହେଉଥିବା ଗାଡ଼ିରେ ନିଆଁ ଲଗାଇଦେବା ସହ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ଉତ୍ତ୍ୟକ୍ତ ଲୋକେ ଅସୁରାଳି ଛକରେ ରାସ୍ତା ଅବରୋଧ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ 7ଟି ପିକଅପ୍ ଗାଡ଼ିରୁ 200ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରାଯାଇଥିଲା। ଡ୍ରାଇଭର ଗାଡ଼ି ନ ଅଟକାଇବାରୁ ସ୍ଥାନୀୟ ଯୁବକମାନେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ସମସ୍ତ ରହିଛି, ଆମେ ତ କହିବୁ ଏଠି ରଖିବା। ନମସ୍କାର।